ଯେଉଁ ସମୟର ଅପେକ୍ଷା ଥିଲା ସେ ସମୟ ଆସି ପହଞ୍ଚି ଯାଇଛି ଆଉ ଆରମ୍ଭ ହୋଇଛି ବାରବାଟୀର ମହାଟକ୍କର, ମହାଫାଇଟ୍। ବାରବାଟୀରେ ଇଣ୍ଡିଆ-ସାଉଥ ଆଫ୍ରିକା ୫ ଟିକିଆ ସିରିଜର ପ୍ରଥମ ମ୍ୟାଚ୍ ଆଜି ଖେଳାଯାଉଛି। ଦର୍ଶକ ବନ୍ଧୁ, ପଡ଼ିଆରେ ଆରମ୍ଭ ହୋଇଯାଇଛି ମହାମୁକାବିଲା। ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଟସ୍ ଜିତି ସାଉଥ୍ ଆଫ୍ରିକା ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ବାରବାଟୀରେ ଓପନିଂ କରୁଛନ୍ତି ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍। ନୂଆ ଜର୍ସି ପିନ୍ଧି ମଇଦାନକୁ ଆଜି ଓହ୍ଲାଇଛି ଟିମ୍ ଇଣ୍ଡିଆ। 2026 ଟି-20 ବିଶ୍ୱକପ୍ ପାଇଁ ପୂର୍ବରୁ ଜର୍ସି ଉନ୍ମୋଚିତ ହୋଇସାରିଥିବା ବେଳେ ଆଜି ପ୍ରଥମ ଥର ସେଇ ଜର୍ସି ପିନ୍ଧି ମ୍ୟାଚ୍ ଖେଳୁଛନ୍ତି ଭାରତୀୟ ଖେଳାଳିମାନେ। ଆଉ ଏପଟେ ଫାର୍ଷ୍ଟ ଟାଇମ୍ ପାଇଁ ବାରବାଟୀର ନାଲି ମାଟି ପିଚ୍ରେ ଖେଳ କରାଯାଉଛି। ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବେଶ ସୁହାଇବ ଏ ନାଲି ମାଟି ପିଚ୍ ବୋଲି କୁହାଯାଉଛି। ଏଣୁ ବଡ଼ ସ୍କୋର ଆଶାରେ ରହିଛନ୍ତି ଫ୍ୟାନ୍ମାନେ। ତେବେ ବୋଲରଙ୍କର ଅଙ୍କ କାକର କିନ୍ତୁ ବିଗାଡ଼ି ଦେଇପାରେ। ବାରବାଟୀରେ ମୋଟ 3ଟି ଟି-20 ଭାରତ ଖେଳିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ଯାକ ମ୍ୟାଚ୍ରେ ପରାଜିତ ହୋଇଥିବା ବେଳେ ଶ୍ରୀଲଙ୍କା ବିପକ୍ଷରେ ବିଜୟୀ ହୋଇଥିଲା। ଆଜି ପରାଜୟର ସେ ଧାରା ଭାଙ୍ଗିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି। ଇଣ୍ଡିଆ ଇଣ୍ଡିଆ ନାରାରେ ଷ୍ଟାଡିୟମ କମ୍ପି ଉଠୁଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଭିନ୍ନ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ପହଞ୍ଚି ଯାଇଛନ୍ତି। ତ ଟସ୍ ହେଇଥିଲା କିଛି ସମୟ ତଳେ ଏବଂ ସୂର୍ଯ୍ୟକୁମାର ତାଙ୍କର ରେକର୍ଡ ବଜାୟ ରଖିଛନ୍ତି। ଟସ୍ ବିଲକୁଲ ଜିତୁନାହାନ୍ତି ସୂର୍ଯ୍ୟକୁମାର ଏବଂ ପୁଣି ବାରବାଟୀରେ ବି ସୂର୍ଯ୍ୟକୁମାର ଟସ୍ ହାରିଛନ୍ତି। କିନ୍ତୁ ଆମେ ଆଶା କରିବା ଯେ ମ୍ୟାଚ୍ ଉପରେ ତାର ପ୍ରଭାବ ନ ପଡୁ ଏବଂ ଭାରତ ବାରବାଟୀରେ ଏ ମ୍ୟାଚ୍କୁ ବଡ଼ ଆରାମସେ ଜିତିଯାଉ। ଭାରତ ପ୍ରଥମେ ବ୍ୟାଟିଂ କରୁଛି। ଦେବାଶିଷ ମହାନ୍ତି ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଟସ୍ ପଡ଼ିଗଲା, ସୂର୍ଯ୍ୟକୁମାର ଟସ୍ ହାରିଲେ। ବାରବାଟୀରେ ଦର୍ଶକଙ୍କର ସେତେବେଳେ ସମୟରେ କ'ଣ ରିଆକ୍ସନ ଥିଲା ଯେତେବେଳେ ଟସ୍ ଇଣ୍ଡିଆ ହାରିଲା, କିନ୍ତୁ ଇଣ୍ଡିଆ ବ୍ୟାଟିଂ କରୁଛି ଫାଷ୍ଟ, ଏଇଟା ଲୋକମାନଙ୍କୁ ଭଲ ଲାଗୁଥିବ ନିଶ୍ଚୟ।
ଦେଖନ୍ତୁ, ସମସ୍ତେ କନଫିଡେଣ୍ଟ। ଆମେ ଯେତେ ଦର୍ଶକମାନଙ୍କର ପ୍ରତିକ୍ରିୟା ନେଲୁ, ସମସ୍ତେ କହୁଛନ୍ତି ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ବିଜୟୀ ହେବ ଏବଂ ସମସ୍ତେ ଆଶା ରଖିଛନ୍ତି ଯେ ଯଦିଓ ଟିମ୍ ଇଣ୍ଡିଆ ଟସ୍ ହାରିଛି, କିନ୍ତୁ ମ୍ୟାଚ୍ ଜିତିବ। ଏବଂ ଯେଉଁ ଟ୍ରାକ୍ ରେକର୍ଡ ରହିଛି ଯେ ବାରବାଟୀରେ ଦୁଇଟି ମ୍ୟାଚ୍ ହାରିଛି ଟିମ୍ ଇଣ୍ଡିଆ, କିନ୍ତୁ ଆଜି ସେ ରେକର୍ଡ ବ୍ରେକ୍ ହେବ ଏବଂ ଆଜି ମ୍ୟାଚ୍ ଜିତିବ ଏବଂ ଅଭିଷେକ ଶର୍ମାଙ୍କ ଧୂଆଁଧାର ଇନିଂସ ଗୋଟିଏ ଦେଖିବାକୁ ମିଳିବ। ଆଉ
ଭାଇ ଭାଇ।
ମ୍ୟାଚ୍ ଷ୍ଟାର୍ଟ ହେଇଯିବ କିଛି ସମୟ ଭିତରେ, ତ କ'ଣ ଆପଣ ଆଶା ରଖିଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ। ଅନୁଗୁଳରୁ ଦୂର ବାଟରୁ ଆସି ଆଜି କ୍ରିକେଟକୁ ଉପଭୋଗ କରିବା ପାଇଁ ଆମେ ବହୁତ ଚେଷ୍ଟା ଚାଲିଛି। ଆଉ ଆଜି ଇଣ୍ଡିଆକୁ ଜିତେଇବାରେ ଆମର ବହୁତ ବଡ଼ ପ୍ରୟାସ ରହିବ।
କ'ଣ ଆପଣ ଭାବୁଛନ୍ତି ଆଜି? ହଁ।
ଆଜି ଇଣ୍ଡିଆ ନିଶ୍ଚିତ ଜିତିବ। ଆମର କ୍ରାଉଡ ଭଲ ଅଛନ୍ତି, ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଇଣ୍ଡିଆ must win. ଇଣ୍ଡିଆ, ଇଣ୍ଡିଆ।
ଅଭିଷେକ ଶର୍ମାଙ୍କ କେମିତି ରହିବ?
ଅଭିଷେକ ଶର୍ମା ନିହାତି ଭଲ ଖେଳୁଛନ୍ତି, ଏବେ ଫର୍ମରେ ବି ଅଛନ୍ତି। ରିସେଣ୍ଟ ସେ ସୈୟଦ ମୁସ୍ତାକ ଅଲିରେ ଭଲ ଖେଳିଛନ୍ତି। ମୁଁ ଆଶା କରୁଛି ଯେ ଇଣ୍ଡିଆ ଆଜି ଭଲ ଖେଳିବ, ଇଣ୍ଡିଆ ଜିତିବ।
ଆମର କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଆଜି ଶତକ ମାରିବାର ଚାନ୍ସ ଅଛି।
ଟସ୍ ହାରି ଯାଇଛି ଟିମ୍ ଇଣ୍ଡିଆ।
ହାରିଗଲେ କିଛି ଅସୁବିଧା ନାହିଁ, ଆମର ଅଛି ବ୍ୟାଟିଂ ଦୃଢ, ବୋଲିଂରେ ବି ଆମର ବହୁତ ଦୃଢ ଅଛୁ।
ଆପଣ କୋଉଠୁ ଆସୁଛନ୍ତି?
କେନ୍ଦୁଝରରୁ। ଆଉ ମୁଁ ଟି-20ରେ ଅଭିଷେକ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ବାରବାଟୀରେ ଏଥର ନିହାତି ଟି-20 ପ୍ରଥମ କରିକି ହରେଇବ, କାରଣ ଗତ ଦୁଇଟା ମ୍ୟାଚ୍ ହାରିଛି।
ଆପଣ କ'ଣ ଭାବୁଛନ୍ତି?
ମୁଁ ହିନ୍ଦୀରେ କହିବି। ଇଣ୍ଡିଆ ଇଣ୍ଡିଆ, କଟକ ବାରବାଟୀ ଷ୍ଟାଡିୟମ, ଇଣ୍ଡିଆ। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ମାନେ ଇଏ ହେଇଛି, ମାନେ ये हार्दिक पांड्या आया हुआ है टीम में अभी टी-20 के लिए। देखते क्या होता है। हम लोग को लग रहा है वो अच्छा कुछ करेगा, टी-20 का खिलाड़ी है।
अभिषेक शर्मा के बारे में क्या कहेंगे, बुमराह के बारे में क्या कहेंगे?
बुमराह तो पहले से ही कोई कुछ बोल नहीं सकते बुमराह के बारे में, लेकिन अभिषेक शर्मा का लाजवाब है। अभिषेक शर्मा आज 100 मारेगा।
साउथ अफ्रीका टीम के बारे में सोच रहे हैं ना, इनका टीम बहुत स्ट्रांग है। आप देखे होंगे लास्ट मतलब कैसे खेले थे टेस्ट, वनडे। अगर वनडे में टीम इंडिया जीता था सीरीज, लेकिन वनडे में भी अच्छा खेले थे।
हाँ, वो तो बात सही बोल रहे हैं आप, लेकिन अभी देखिए टी-20 बहुत अच्छा होगा जाने वाला है।
ଆପଣ କଣ ଭାଇ କଣ ଭାବୁଛନ୍ତି, ଆଜି ମ୍ୟାଚ୍ କିଏ ଜିତିବ?
ଏକ୍ସଲେଣ୍ଟ ମ୍ୟାଚ୍ ହବ, ଇଣ୍ଡିଆ versus South Africa and ଇଣ୍ଡିଆ ମାନେ ନିଶ୍ଚିନ୍ତ ଜିତିବ ଭାଇ, ବହୁତ ବଢିଆରେ ଜିତିବ। ଇଏ ମୋର ହଉଛି ଜଣେ ସାର୍ ଅଛନ୍ତି, ଆସନ୍ତୁ, ବହୁତ ବଢିଆ ହେଲା।
କଣ ଭାବୁଛନ୍ତି, ଆଜି ମ୍ୟାଚ୍ କେମିତି ରହିବ?
ତ ବେସିକ୍ ତ ଇଣ୍ଡିଆ ଟସ୍ ଜିତିଛି, ତ ଇଣ୍ଡିଆ ବ୍ୟାଟିଂ କରିବ, ତ ଭଲ କରିବ, ନିଶ୍ଚିତ ଭଲ କରିବ। ତ କଟକରେ ସୂର୍ଯ୍ୟକୁମାର ଯାଦବ ଲାଗୁଛି ତ ଭଲ ପରଫର୍ମାନ୍ସ କରିବ, ନିଶ୍ଚିତ କରିବ।
ବୋଲି ଭାବୁଛନ୍ତି? ଦେଖୁଥିଲେ ଯେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ଟିମ୍ ଇଣ୍ଡିଆ ଆଜି ବଡ ସ୍କୋର କରିବ ଏବଂ ଯେହେତୁ ଶୁଭମନ ଗିଲ୍ ମଧ୍ୟ ଟିମ୍କୁ କମବ୍ୟାକ୍ କରିଛନ୍ତି ଏବଂ ଏହା ସହିତ ବୁମରା ମଧ୍ୟ କମବ୍ୟାକ୍ କରିଛନ୍ତି।
ଏବଂ ଚୌକା ବି ମାରି ସାରିଲେଣି ଶୁଭମନ ଗିଲ୍। ପ୍ରଥମ ବଲ୍ ଫେସ୍ କରୁ କରୁ ହିଁ ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ଚୌକା ଆସି ସାରିଛି।
ଲେଟ୍ ହେଇଗଲେଣି ଆପଣ।
ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଭିତରକୁ ଏଣ୍ଟ୍ରି କରୁଛୁ, ଜଷ୍ଟ ଲେଟ୍ ହେଇଯାଇଥିଲୁ। କିନ୍ତୁ ଯୋଉ ଓଡ଼ିଶାବାସୀ ମାନେ ଯୋଉମାନେ ମିଡିଆରେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଓଡ଼ିଶା ଇଣ୍ଡିଆକୁ
ବେଷ୍ଟ ଅଫ୍ ଲକ୍ ଜଣାଇବା ଦରକାର। ଆମ ସ୍ପେଶିଆଲି ଯେହେତୁ ଆମ କଟକରେ ମ୍ୟାଚ୍ ହେଉଛି, ଆମ ଓଡ଼ିଶା ତରଫରୁ ଇଣ୍ଡିଆକୁ ବେଷ୍ଟ ଅଫ୍ ଲକ୍ ଜଣାଇବା ଦରକାର।
ତ ଆମ ସହିତ ନିରଞ୍ଜନ ରେଡ୍ଡି ବି ଫ୍ୟାନ୍ ପାର୍କରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ନିରଞ୍ଜନ। କିନ୍ତୁ ଦୁଃଖଦ କଥା ହେଉଛି ଯେ ଶୁଭମନ ଗିଲଙ୍କର ୱିକେଟର ପତନ ହେଇଗଲା। ପ୍ରଥମ ବଲ୍ରେ ଚୌକା, ଦ୍ୱିତୀୟ ବଲ୍ରେ ସେ ପ୍ୟାଭିଲିୟନ ଫେରି ଯାଉଛନ୍ତି। କମ୍ବ୍ୟାକ୍ କରୁଥିଲେ ଶୁଭମନ ଗିଲ୍, ଆଶା ଥିଲା ଯେ ଭଲ ଖେଳିବେ।